Praise the Lord. ପ୍ରଭୁଙ୍କ ନାମର ଗୌରବ ହଉ। ବାହାର କରିବା ଫିଲିପିୟ ମଣ୍ଡଳୀକୁ ପାଉଲଙ୍କ ପତ୍ର 4 ଅଧ୍ୟାୟ 6 ପଦ।
କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ।
କୌଣସି ବିଷୟରେ ଚିନ୍ତିତ ହୁଅନ୍ତୁ ନାହିଁ। ହାଲେଲୁୟା। ପରମେଶ୍ୱରଙ୍କ ପ୍ରିୟ ଲୋକମାନେ, ଆମେମାନେ ବର୍ତ୍ତମାନ ଯେଉଁ ଜଗତରେ ଆପଣା ସମୟକୁ ଅତିବାହିତ କରୁଅଛୁ, ଆମେମାନେ ଯେଉଁ ପରିବେଶରେ କାଳାତିପାତ କରୁଅଛୁ, ସମୟ ନିର୍ବାହ କରୁଅଛୁ, ଯେଉଁ ପ୍ରକାର ପରିବେଶ ଆମମାନଙ୍କର ରହିଅଛି, ତାହା ମଧ୍ୟ ଆମମାନଙ୍କୁ ସପୋର୍ଟ କରୁଅଛି ଚିନ୍ତାରେ ରହିବା ପାଇଁ, ଚିନ୍ତାକୁ ବଢାଇବା ପାଇଁ। କିନ୍ତୁ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ରୂପେ କହେ, କୌଣସି ବିଷୟରେ, ହାଲେଲୁୟା, କୌଣସି ବିଷୟରେ ଆପଣମାନଙ୍କୁ ଚିନ୍ତା କରିବାକୁ ନାହିଁ। ଆପଣମାନଙ୍କୁ ଲାଗୁଥିବ, ତେବେ ଷ୍ଟିଫେନ ଭାଇ, ଆମ ଫ୍ୟାମିଲି ସମ୍ବନ୍ଧରେ କଣ ବାକ୍ୟରେ ଲେଖା ଅଛି ଆଜ୍ଞା? କଣ ଚିନ୍ତା କରନ୍ତୁ ନାହିଁ। ମୋ ସ୍ୱାମୀ ସମ୍ବନ୍ଧରେ କଣ? ଚିନ୍ତା କରନ୍ତୁ ନାହିଁ। ତେବେ ଆମର ଯୋଉ ଅଛି ଆଗକୁ ବିଭିନ୍ନ ପ୍ରୋଗ୍ରାମସ ଗୁଡାକ ଅଛି, ପିଲାର ଏକ୍ସାମିନେସନ ଅଛି, ଫିସ୍ ଅଛି, ଆଉ କଲେଜ ଅଛି, ଆଉ ଜବ ର ଅଛି, ଆଉ ବିଜନେସ ଅଛି, ସେ ବିଷୟରେ କଣ ଫଣ କିଛି ନାହିଁ, ଚିନ୍ତା କରନ୍ତୁ ନାହିଁ। ଆଉ ଏହା ମୁଁ କହୁନାହିଁ, ଈଶ୍ୱରଙ୍କ ବାକ୍ୟ କହୁଅଛି। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆଜି ଯଦି ଆମ୍ଭେମାନେ କୌଣସି ବିଷୟ ନିମନ୍ତେ ଚିନ୍ତିତ ହୋଇ ଆପଣା ଜୀବନ ଅତିବାହିତ କରୁଅଛୁ, ଏହାର ଏକ ପ୍ରମୁଖ କାରଣ ହେଉଅଛି ଆମ୍ଭେମାନେ ଜମା ଈଶ୍ୱରଙ୍କ ବାକ୍ୟକୁ ପ୍ରାୟୋରିଟି ଦେବା ଶିଖିନାହୁଁ। ଏହା କୌଣସି ମନୁଷ୍ୟର ବାକ୍ୟ ନୁହେଁ। କାହିଁକି ମୁଁ ଚିନ୍ତା କରିବି ନାହିଁ? Simply because God has said it. ପରମେଶ୍ୱର ଏହା କହିଛନ୍ତି। That's it. ଏଥିରେ ଆଉ କୌଣସି ବିଷୟ ଆପଣ ଆଣନ୍ତୁ ନାହିଁ, ଯୋଗ କରନ୍ତୁ ନାହିଁ କି ବିୟୋଗ କରନ୍ତୁ ନାହିଁ। ନାଇଁ, ଆପଣ କୌଣସି ପ୍ରକାର ବାହାନା ଦେଖାଇ ପାରିବେ ନାହିଁ। ନାଇଁ ସାର୍, ମୋର ଏଇ ନାଇଁ, ମନା କରାଯାଇଛି ଚିନ୍ତା କରିବା ପାଇଁ। That's it. ଶରୀର ସମ୍ବନ୍ଧରେ କଣ? God is your creator. ପରମେଶ୍ୱର ଜାଣନ୍ତି ଆପଣଙ୍କ ସ୍ୱାସ୍ଥ୍ୟକୁ। ପରମେଶ୍ୱରଙ୍କ ଆଖି ନାହିଁ ନା କଣ? ଦେଖୁନାହାନ୍ତି ନା କଣ? ବୁଝୁନାହାନ୍ତି ନା କଣ? ଆମେ ଯଦି ଆଜି ଚିନ୍ତା କରୁଛୁ, ତେବେ ଏହା ସିମ୍ପଲି ବୁଝି ଯାଆନ୍ତୁ, ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଜାଣି ଯାଆନ୍ତୁ, ଯଦି ଆପଣ ଚିନ୍ତାରେ ତା ଯେକୌଣସି ପ୍ରକାର, I Hope କି ସୁବ୍ରତ ସାରଙ୍କ ବାଇବଲରେ ଯାହା ଲେଖା ଅଛି, I Hope ଆପଣମାନଙ୍କ ବାଇବଲରେ ମଧ୍ୟ ତାହା ହିଁ ଲେଖା ଅଛି। ଆଉ ଜଣେ କେହି ପଢିଦେବେ ଟି।
କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ଵାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ।
ହଁ, ଆମେ କଣ ସତରେ ଏଇ ବାକ୍ୟ ଜାଣିନାହୁଁ? ସମସ୍ତେ ଜାଣିଛୁ ଆଉ ଚିନ୍ତା ମଧ୍ୟ କରୁଛୁ। କାହିଁକି? ଈଶ୍ୱରଙ୍କ ବାକ୍ୟ ଆମେ ମାନେ ସିରିୟସଲି ନେବା ଶିଖିନାହୁଁ। ଅନ୍ୟ ପ୍ରକାର ଜାଣନ୍ତି ଆପଣମାନେ, ଯେଉଁମାନେ ଭାଇ ଭଉଣୀ ମାନେ ଚିନ୍ତାରେ ସମୟ ବିତାଉଛନ୍ତି, ଜାଣନ୍ତି ଆପଣମାନେ ଈଶ୍ୱରଙ୍କୁ କେୟାର କରୁନାହାନ୍ତି। How dare you ବୋଲି ମୁଁ କହିବି। କଣ ଭାବୁଛନ୍ତି ପରମେଶ୍ୱର ଆପଣଙ୍କୁ ଅନନ୍ତ ଅଗ୍ନିରୁ ରକ୍ଷା କରିବା ପାଇଁ ଆଜ୍ଞା ପ୍ରାଣ ଦେଇଛନ୍ତି ସେ। ଆବଶ୍ୟକ ଗୋଟେ ଦେଲେନି ବୋଲି ଆପଣ ଭାଙ୍ଗି ପଡିବେ, ଚିନ୍ତା କରିବେ। ଚିନ୍ତା କରି ଆପଣ କିଛି କରିପାରିବେ ନାହିଁ। That is not me, ମୁଁ କହୁନାହିଁ, ପରମେଶ୍ୱର ଯୀଶୁ ଖ୍ରୀଷ୍ଟ କହିଛନ୍ତି। କଣଟା ତମେ କରିଦେବ ଚିନ୍ତା କରି, ଏପରି କହିଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ଆମେ ଚିନ୍ତାକୁ ଛାଡି ଆଉ କିଛି କରୁନାହୁଁ ବୋଲି କହିଲେ ଭୁଲ ହବ ନାହିଁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ପରମେଶ୍ୱରଙ୍କର ଗୋଟେ ସମୟ ଥାଏ, ପରମେଶ୍ୱରଙ୍କର ଗୋଟେ ସମୟ ଥାଏ। ବାଇବଲ ତାହା ସ୍ପଷ୍ଟ ରୂପେ କହୁଅଛି। ଆଉ ପରମେଶ୍ୱର ଆମମାନଙ୍କୁ ଚିନ୍ତାରେ ଦେଖି ସେ ନୀରବ ରହି ଯାଇନାହାନ୍ତି। ଆମମାନଙ୍କୁ ଲାଗେ କି ପରମେଶ୍ୱର କିଛି କରୁନାହାନ୍ତି, ସେମିତି ନୁହେଁ। ପରମେଶ୍ୱର ଆପଣା ସମୟରେ ସବୁ କାମ ସେ କରନ୍ତି। ପ୍ରଶ୍ନ ଏଠାରେ ଅଛି କି ଆମେମାନେ ତାକୁ କେତେ ଟ୍ରଷ୍ଟ କରୁଛେ, ଆମେମାନେ କେତେ ସେଇ ସମୟ ପ୍ରତି ଅପେକ୍ଷାରେ ଧୈର୍ଯ୍ୟ ସହିତ ରହିଛେ।
ଆପଣ କେଉଁ କେଉଁ ବିଷୟ ପାଇଁ ଚିନ୍ତା କରନ୍ତି? ମେନଲି ବଡି ପାଇଁ, ଶାରୀରିକ ଅବସ୍ଥା ପାଇଁ, ବେମାର ପାଇଁ, ରୋଗ ପାଇଁ, ବ୍ୟଥା ପାଇଁ, ଶରୀର ସମ୍ବନ୍ଧୀୟ ଚିନ୍ତା କରନ୍ତି। ନହେଲେ ପାରିବାରିକ ଚିନ୍ତା ରୁହେ, ସ୍ୱାମୀଙ୍କ ପାଇଁ, ସ୍ତ୍ରୀଙ୍କ ପାଇଁ, ପୁଅ ଝିଅ ମାନଙ୍କ ପାଇଁ, ଆଉ ବାବା ମା ମାନଙ୍କ ପାଇଁ। ଆଉ କଣ ଚିନ୍ତା? ପାଠ ପଢା ପାଇଁ। ଯୋଉମାନେ, ମୁଁ କହିବା ପାଇଁ ଯେ ଯୋଉମାନେ ପାଠ ପଢିବା ପାଇଁ ଚିନ୍ତା କରୁଛନ୍ତି, ପ୍ରଭୁଙ୍କ ପ୍ରିୟ ସନ୍ତାନ ସନ୍ତତି ମାନେ, ଯାକୁବ କହନ୍ତି ଆପଣଙ୍କ ପାଇଁ, ଯାହାର ବୁଦ୍ଧି ଜ୍ଞାନର ଅଭାବ ଅଛି, ମାଗନ୍ତୁ। ଏବେ କ୍ୱେଶ୍ଚିନ୍ ଉଠୁଥିବ, ଆଜ୍ଞା ବୁଦ୍ଧି ଜ୍ଞାନ ଅଛି, ପଇସା ନାହିଁ। ତ ପଇସା ଯାହାର ନାହିଁ ମାଗନ୍ତୁ ବୋଲି ତ ବାଇବଲ ଲେଖା ହେଇନାହିଁ, କିନ୍ତୁ ପ୍ରଭୁ ଯୀଶୁ କହିଛନ୍ତି ମାଗ, ମାଗ ନା ପଇସା ପ୍ରଭୁଙ୍କୁ। ଆପଣ କେତେ ଏଇ ବାକ୍ୟ, ସିମ୍ପଲ ବାକ୍ୟ, କେତେ ଆପଣ ମେଡିଟେସନ କରିଛନ୍ତି? ମାଗ, ସେଥିରେ ତୁମକୁ ଦିଆଯିବ। କାହାକୁ ମାଗୁଛନ୍ତି? କେତେବେଳେ ଯାଉଛନ୍ତି ମାଗିବା ପାଇଁ? ସବୁ ସରିଲା ପରେ ନ ମିଳିଲେ। ଆପଣ ଯାହା ପାଖକୁ ଯାଉଛନ୍ତି ପିତା ବୋଲି ମାଗୁଛନ୍ତି, ଯୀଶୁ ବାପା ବୋଲି ବି କହିଦଉଛନ୍ତି। ଠିକ ଅଛି, କୁହନ୍ତୁ। ଜାଣିଛନ୍ତି ଯେ ସେ କିପରି ଅଟନ୍ତି? ତାଙ୍କ ହୃଦୟକୁ ଟିକେ ବୁଝନ୍ତୁ। ଚିନ୍ତା କରିବା ଦ୍ଵାରା କିଛି ଲାଭ ଯଦି ହେଇଥାନ୍ତା, ଆମେ କହିଥାନ୍ତୁ ବାକ୍ୟ ମଧ୍ୟ, ବାକ୍ୟରେ ଏପରି କୌଣସି ସ୍ଥାନରେ ଅଛି ଚିନ୍ତା କରି ଆପଣଙ୍କୁ କିଛି ଲାଭ? ବାକ୍ୟ ଆମକୁ ପ୍ରୋତ୍ସାହନ ଦିଏ ଏପରି? କେଉଁଠାରେ ମଧ୍ୟ ବାକ୍ୟ ଆମ ମାନଙ୍କୁ ଏନକରେଜ କରୁଛି କି ହଁ, ଚିନ୍ତା ଆପଣ आपको करना चाहिए था जी, ଚିନ୍ତା କରିବା ଦରକାର ଥିଲା ଆପଣଙ୍କୁ, you must, ଆପଣଙ୍କୁ କରିବା ଉଚିତ ଥିଲା, ଆପଣ କେମିତି କରୁନାହାନ୍ତି? ଆମେ ଯେମିତି ବିହେଭ କରୁଛେ, ଆମେ ଯେମିତି ଏଂଜାଇଟିରେ ପୁରା ଦବିକି ରହିଛେ, ଆମେ ଏହା ମ୍ୟାନିଫେଷ୍ଟ କରୁଛେ, ଏହା ପ୍ରକାଶ କରୁଛେ, ଆରେ ବାପରେ, सही में यार, मतलब ଚିନ୍ତା କରିବାକୁ ପଡିବ, ହଁ କି? What type of Christian are we? ଆପଣଙ୍କୁ କଣ ଲାଗୁଛି, ପରମେଶ୍ୱର ପ୍ରାର୍ଥନା କଲେ ଖୁସି ହେଇଯାଆନ୍ତି? ଆପଣଙ୍କ ପୁଅ, ଆପଣଙ୍କ ଝିଅ କି ଆପଣଙ୍କ ବାବା କି ଆପଣଙ୍କ ମା ସବୁଦିନ କାନ୍ଦୁଥିବ, ଦୁଃଖରେ ଥିବେ, ଅଶ୍ରୁପାତ କରୁଥିବେ, କେମିତି ଲାଗିବ ଆପଣଙ୍କୁ? ଜାଣନ୍ତୁ ପରମେଶ୍ୱରଙ୍କୁ। ପରମେଶ୍ୱର ଯେତେବେଳେ ମୋଶାଙ୍କୁ କହିଲେ ଆଉ ଦେଖେଇଦେଲେ, ସେଠିକୁ ଯିବ ତମେ, ଦୁଗ୍ଧ ମଧୁ ପ୍ରବାହ ଦେଶ। ଏମାନେ ଜାଣିଥିଲେ କି ବାଟରେ ସମୁଦ୍ର ପଡିବ ବୋଲି? ଜାଣିନଥିଲେ। ଛାଡ, ସେଇ କଥା ଛାଡ। ଏମାନେ ଯେତେବେଳେ ବାହାରିଲେ ଲୋକମାନଙ୍କୁ ଧରି, ଲକ୍ଷ ଲକ୍ଷ ଲୋକଙ୍କୁ ଧରି ମୋଶା ବାହାରୁଛନ୍ତି, ମୋଶା କଣ ଭାବିଥିବେ? Thank God, finally pharaoh ଠାରୁ ଆମେ ମୁକ୍ତି ପାଇଲୁ। ପାଇଥିଲେ ମୁକ୍ତି? ନାହିଁ ଆଜ୍ଞା, ପାଇନାହାନ୍ତି। ଆଉ ମାନେ ଗୋଟେ ସମସ୍ୟାରୁ ବାହାରିଲୁ ବୋଲି ମନେ କରିଲା ବେଳୁ, ଭାବିଲା ବେଳକୁ ଦୁଇଟା ସମସ୍ୟାରେ ଫସି ଯାଉଛନ୍ତି। କଣ ଭାବୁଛନ୍ତି ଖ୍ରୀଷ୍ଟିଆନ ଲାଇଫ? ଆରେ, ପରମେଶ୍ୱର ଆପଣଙ୍କୁ ଛାଡିବେ ନାହିଁ, ସେ ମନୁଷ୍ୟ ନୁହନ୍ତି। ଚିନ୍ତା କରି ଆପଣ କିଛି ପାଇପାରିବେ ନାହିଁ। ପାଇଛନ୍ତି କି କିଛି? ଆପଣ ସବୁ ବିଷୟ ପାଇଁ ଚିନ୍ତା କରୁଛନ୍ତି। ଆତ୍ମିକ ଶରୀର ପାଇଁ କେତେ ଚିନ୍ତା କରୁଛନ୍ତି? ଆପଣ କାହିଁକି ଆଜି ଚିନ୍ତିତ ଅଛନ୍ତି ଜାଣନ୍ତି? ମୁଁ ଯଦି କହିବି ଆପଣ ଏଇ ଶରୀର ପାଇଁ, ପରିବାର ପାଇଁ, ରୋଗ ବେମାର ପାଇଁ, ଆଉ ପାଠ ପଢା ପାଇଁ, ଫ୍ୟୁଚର ପାଇଁ, ମ୍ୟାରେଜ ପାଇଁ ନା ଫ୍ୟାମିଲି ପାଇଁ, ଜବ ପାଇଁ, ବିଜନେସ ପାଇଁ ଯଦି ଆପଣ ଚିନ୍ତା କରୁଛନ୍ତି, ଏହାର ଅର୍ଥ ଭେରି କ୍ଲିୟରଲି ଏହା ଅଟେ, ଆପଣଙ୍କର ଆତ୍ମିକ ଜୀବନ ଜମା ଠିକ ନାହିଁ। ସତ୍ୟତା ମାନି ଯାଆନ୍ତୁ। ଆତ୍ମିକ ବଡି, ଆତ୍ମିକ ସ୍ପିରିଚୁଆଲ ଲାଇଫ ଯଦି ଆମ ମାନଙ୍କର ଠିକ ଥାନ୍ତା, ଆମେ କେବେ ମଧ୍ୟ ଚିନ୍ତା କରିନଥାନ୍ତୁ। ଚିନ୍ତା କରିବା ଦ୍ୱାରା ଆପଣ କଣ କହୁଛନ୍ତି ଜାଣନ୍ତି ପ୍ରଭୁଙ୍କୁ? ପ୍ରଭୁ, ଆପଣ ମତେ ପ୍ରେମ କରୁନାହାନ୍ତି। Who told you that? ତମେ ଭାବିଦେଲେ ହେଇଯିବ ନା କଣ ପ୍ରଭୁ ତମକୁ ଚିନ୍ତା କରୁନାହାନ୍ତି? ତମ ଜୀବନରେ ସମସ୍ୟା ଆସିଲା ବୋଲି କଣ ପ୍ରଭୁ ଏବେ ସିଂହାସନ ଛାଡି ଦେଇଛନ୍ତି? ଆଉ ଆମ ଜୀବନରେ ସମସ୍ୟା ଆସିଲା ବୋଲି କଣ ପରମେଶ୍ୱର ଆମକୁ ପ୍ରେମ କରୁନାହାନ୍ତି? କଣ ମାନେ କାହିଁକି ଚିନ୍ତା, କାହିଁକି ମାନେ କିଛି ମ୍ୟାଟର ନାହିଁ ଚିନ୍ତା କରିବାର। ଚିନ୍ତା କର ବୋଲି ବାଇବଲ କହୁନାହିଁ। If you are a Christian, then live like a Christian.
Act like a Christian. If you think, ଯଦି ଆପଣ ମନେ କରୁଛନ୍ତି କି ମୁଁ ପରମେଶ୍ୱରଙ୍କର ଉପାସନା କରୁଛି, ମୁଁ ପରମେଶ୍ୱରଙ୍କୁ ଡାକୁଛି, then God must be your father, right? କି ପ୍ରକାର ପିତା ସେ ତେବେ? ଶୁଣୁନାହାନ୍ତି ଆପଣଙ୍କ ପ୍ରାର୍ଥନା କାହିଁକି ଶୁଣୁନାହାନ୍ତି? କୌଣସି ବିଷୟ ନିମନ୍ତେ ଚିନ୍ତିତ ହୁଅନ୍ତୁ ନାହିଁ, ଆଉ କଣ କରନ୍ତୁ? ପ୍ରାର୍ଥନା କରନ୍ତୁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ବହୁତ ବହୁତ କଣ କହିବି, ବହୁତ ଦୁଃଖ ଲାଗେ। ଚିନ୍ତା କରି ସମୟ ନଷ୍ଟ କରିବ। ଚିନ୍ତା ନିଜେ ତ ଚିନ୍ତା କରିବ, ସେଇ ଚିନ୍ତା ପୁଣି ସେଇଥିପାଇଁ ଫ୍ୟାମିଲି ଚିନ୍ତା। ଚିନ୍ତା କଲେ ସ୍ୱାସ୍ଥ୍ୟ ଖରାପ ହୁଏ, ମନ ଖରାପ ହୁଏ, ସମୟ ନଷ୍ଟ ହୁଏ। ଆପଣ ଯୋଉମାନେ ଚିନ୍ତା କରନ୍ତି, ଆପଣମାନେ ଜାଣିଥାନ୍ତୁ, ଆପଣମାନେ ପରମେଶ୍ୱର ନାହାନ୍ତି ବୋଲି ଲାଉଡଲି କହୁଛନ୍ତି। Shame on you if you are thinking that you are a Christian. ପରମେଶ୍ୱର ଯଦି ଅଛନ୍ତି, ପରମେଶ୍ୱର ଯଦି ଜୀବିତ ଅଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ମୋ ପାଇଁ ଆଭେଲେବଲ ଅଟେ, and God can do anything for me and nothing is impossible for God, then why? କାହିଁକି ଚିନ୍ତା? You don't know God. That's the main cause. ଆପଣ ଜାଣିନାହାନ୍ତି ପରମେଶ୍ୱର କିଏ। ପଢି ଦିଅନ୍ତୁ 46 Psalm, ଗୀତ ସଂହିତା 46:10। କେବେ ଦେଖିଲେ ଖାଲି ଚିନ୍ତା, ଦୁଃଖ, କାନ୍ଦ, କଷ୍ଟ। ଗୀତ ସଂହିତା 46:10।
କ୍ଷାନ୍ତ ହୁଅ, ଆମ୍ଭେ ପରମେଶ୍ୱର ଅଟୁ, ଏହା ଜାଣ। ଆମ୍ଭେ ଦେଶୀୟମାନଙ୍କୁ
Be still. Be still and know that I am God. Hallelujah. ବେଶୀ ବେଶୀ ବିଚଳିତ ବିଚଳିତ ଆଉ କଣ କଣ ସବୁ ହେ ନା ରେ ବାପା, ମୋ ମା, ମୋ ପୁଅ, ମୋ ଝିଅ, ଜାଣେ ଟିକେ ମତେ ମୁଁ କିଏ। ଆପଣମାନେ ଯଦି ସୁସ୍ଥିର ହେବେ ନାହିଁ, ଜୀବନରେ କେବେ ପ୍ରଗତି କରିପାରିବେ ନାହିଁ। ଜୀବନର ବହୁତ ବଡ ଗୋଟେ ଲେସନ ଶିଖିଥାନ୍ତୁ, ପରିସ୍ଥିତି ଯାହା ହେଉନା କାହିଁକି, ତୋଫାନରେ ମଧ୍ୟ ଆପଣ ଯଦି ଶୋଇପାରୁଛନ୍ତି, ତେବେ ଆପଣ ଜାଣିଛନ୍ତି, ଯୀଶୁ ଯେପରି ଜାଣିଥିଲେ ପିତାଙ୍କୁ, ଆରେ ପାପା ହେଇଜି, my dad is there, ତକିଆ ଦେଖି ଶୋଇବା। ହାଲେଲୁୟା। ସେ ଜାଣିଥିଲେ ତାଙ୍କ ବାପା ଅଛନ୍ତି ବୋଲି। ଇନଫ୍ୟାକ୍ଟ ମୋଶା ବି ବିଚଳିତ ହେଇଛନ୍ତି ବୋଲି ଆମେ ପଢୁନାହୁଁ। ଆମେ ଯଦି ମୋଶାଙ୍କ ଜାଗାରେ ଥାନ୍ତେ, ସେଠି ହାର୍ଟ ଫେଲ ମରି ଯାଇଥାନ୍ତେ ପରି ମତେ ଲାଗୁଛି। ଆମେ ଯଦି ଶଦ୍ରକ, ମୈଶକ, ଅବେଦନଗୋ ଜାଗାରେ ଥାନ୍ତେ, ଆମେ ପ୍ରାର୍ଥନା କରିଥାନ୍ତେ, ପ୍ରଭୁ ତମେ ଦେଖୁଛ ପ୍ରଭୁ, ମୁଁ କିପରି ତୁମ ପାଇଁ ଉଦ୍ଯୋଗୀ ଅଟେ। ଆଉ ଆମର ଯୋଉ ଉଦ୍ଯୋଗୀ ମାନେ କୁହନି, ତଥାପି ଆମେ କହିଥାନ୍ତେ, ପ୍ରଭୁ ତୁମେ ଜାଣିଛ ପ୍ରଭୁ ମୁଁ କିପରି ଉଦ୍ଯୋଗ ଅଟେ, ଏଇ ପୁରା ଦେଶରେ ମାତ୍ର ମୁଁ ଜଣେ ପ୍ରଭୁ ଠିଆ ହେଇଛି। ଏଟା ତିନି ଜଣଙ୍କ ଭିତରୁ ମୁଁ ଜଣଙ୍କର ପ୍ରାର୍ଥନା କଥା କହୁଛି। ତିନି ଜଣଙ୍କ ଭିତରୁ ଜଣେ ପ୍ରାର୍ଥନା କରୁଛନ୍ତି ବା ତିନି ଜଣଙ୍କର ଇଣ୍ଡିଭିଜୁଆଲ ପ୍ରେୟର କଥା ଭାବନ୍ତୁ। କଣ ପ୍ରାର୍ଥନା କରୁଛନ୍ତି? ପ୍ରଭୁ ଆପଣ କଣ ଦେଖାଯାଉ ନାହିଁ? ଆମର ପ୍ରାର୍ଥନା ଏମିତି କଥା। ଆଉ କଣ କରିଥାନ୍ତେ? ପ୍ରଭୁ ପ୍ଲିଜ, ପ୍ରଭୁ ତୁମେ ଜାଣିଛ ଆମେ ନିଆଁରେ ପଡିପାରିବୁନି, ପାଣି ହେଲେ ଆମେ ଟିକେ ସମ୍ଭାଳି ଦେଉ ପ୍ରଭୁ, ପ୍ଲିଜ ତାକୁ ସେ ନିଆଁକୁ ପାଣିରେ ଟିକେ କନଭର୍ଟ ହେଲେ କରିଦିଅ ପ୍ରଭୁ। ସେମାନେ ସେମିତି ନଥିଲେ ଆଜ୍ଞା, ନଥିଲେ ସେମାନେ ସେମିତି। ଜାଣନ୍ତୁ, ନଦୀ ହଉ କି ନିଆଁ ହଉ, ପରମେଶ୍ୱର ସବୁଠାରୁ ଆମମାନଙ୍କୁ ମୁକ୍ତି କରିପାରିବେ। ହାଲେଲୁୟା। ଧାର୍ମିକ ସାତ ଥର ପଡିଲେ ହେଁ ଉଠିବ, ଆଉ ଧାର୍ମିକକୁ ଅନେକ ବିପତ୍ତି ଘଟେ। ପଢି ଦିଅନ୍ତୁ ସେ ବାକ୍ୟଟି ଟିକେ, କୋଉଠି ଲେଖା ଅଛି ବାହାର କରି ପଢନ୍ତୁ। ଧାର୍ମିକକୁ ଅନେକ ବିପତ୍ତି ଘଟେ, but God will save him.
ଧାର୍ମିକର ବିପଦ ଅନେକ, ମାତ୍ର ସେସବୁରୁ ସଦାପ୍ରଭୁ ତାହାକୁ ଉଦ୍ଧାର କରନ୍ତି।
ଧାର୍ମିକର ବିପଦ ଅନେକ। Don't you think that you are a righteous person? ବିପଦ ଆସିଲା, ବାକ୍ୟ ତ ଫୁଲଫିଲ ହଉଛି, ତାଙ୍କେ ୱରି କାହିଁକି? କିଛି ମ୍ୟାଚ୍ କରୁନାହିଁ। ଆପଣ ଯଦି ଖ୍ରୀଷ୍ଟଙ୍କ ବିଶ୍ୱାସ କରୁଛନ୍ତି, ବିଶ୍ୱାସ ଦ୍ୱାରା ଆମେ ଧାର୍ମିକ ଗଣିତ ହେଉ। ତାଙ୍କ ରକ୍ତ ଆମକୁ ଧାର୍ମିକ ଗଣନା କରେ।
We are righteous people. ଆମକୁ ବିପଦ ଆସିବ। କାହାକୁ ବିପଦ ଆସିନାହିଁ ବାଇବଲରେ? Think about Job's life. ଆୟୁବଙ୍କ ଜୀବନ କଥା ଭାବନ୍ତୁ। ଆୟୁବଙ୍କ ଜୀବନ, ଆୟୁବ 1 ଅଧ୍ୟାୟ 14ରୁ ଯଦି ଆମେ ପଢିବା, ଏପରି ସମୟରେ ଆୟୁବ ନିକଟକୁ ଏକ ଦୂତ ଆସି କହିଲା। ଶୁଣନ୍ତୁ କଣ ଆସି କହିଲେ ଦୂତ। ବଳଦ ମାନେ ହଳ ବୁଲାଉଥିଲେ ଓ ସେମାନଙ୍କ ନିକଟରେ ଗର୍ଦ୍ଦଭୀ ମାନେ ଚରୁଥିଲେ। ଓକେ, ଆଚ୍ଛା, ଏଥିମଧ୍ୟରେ ସିବାଇୟ ମାନେ ଆକ୍ରମଣ କରି ସେମାନଙ୍କୁ ନେଇଗଲେ। କାହାକୁ ନେଲେ? ବଳଦ ମାନଙ୍କୁ ଆଉ ଗର୍ଦ୍ଦଭୀ ମାନଙ୍କୁ। ଆଚ୍ଛା, ସେମାନେ ଖଡଗ ଧାରରେ ଦାସ ମାନଙ୍କୁ ବଧ କଲେ। ଧାର୍ମିକ ମାନଙ୍କୁ ବିପଦ ଘଟିବ। ଓକେ, ପୁଣି ଆପଣଙ୍କୁ ସମ୍ବାଦ ଦେବା ପାଇଁ କେବଳ ମୁଁ ଏକା ରକ୍ଷା ପାଇଛି। ସବୁ ନେଇଗଲେ ବଳଦ, ସବୁ ନେଇଗଲେ ଗଧ, ଜଣେ ଜଣେ କିଏ ରକ୍ଷା ପାଇଛି? ଦାସ ଗୋଟେ। ବାକି ଦାସ ମାନଙ୍କୁ ମଧ୍ୟ ନେଇଯାଇଛନ୍ତି। ପ୍ରଭୁଙ୍କ ଲୋକମାନେ, ଆପଣ ପଜିଟିଭ ଖ୍ରୀଷ୍ଟିଆନ ହୁଅନ୍ତୁ। ଆୟୁବ ଜାଣିଥିଲା କି ମୋର ଟେଷ୍ଟ ଚାଲିଛି ବୋଲି? ଜାଣିଥିଲା? ଆୟୁବକୁ ଯଦି ଆମ ଉପରେ ବାଇବଲ ଟିଚିଂ ମିଳିଥାନ୍ତା, ଧନ୍ୟ ହେଇଯାଇଥାନ୍ତା ସେ। ଆଉ ଯାହା ମତେ କମ୍ପ୍ଲେନ ମଝିରେ କରୁଛି, ସେ ସବୁ କିଛି ନଥାନ୍ତା। ଆମେ ଏତେ ସୌଭାଗ୍ୟ ଲୋକମାନେ ଅଟୁ। ଫେଲୋସିପ ଅଛି, ବାଇବଲ ଅଛି, ଜୁମ୍ ଅଛି, ୟୁଟ୍ୟୁବ ଅଛି, ପ୍ରଭୁଙ୍କ ଦାସମାନେ ଅଛନ୍ତି। ରକ୍ତ, ଯୀଶୁଙ୍କ ରକ୍ତ ଥିଲା ଆୟୁବଙ୍କୁ ଥିଲା, ମଣ୍ଡଳୀ ଥିଲା ନା ଚର୍ଚ୍ଚ ଥିଲା ନା ଫେଲୋସିପ ଥିଲା? ତା ସ୍ତ୍ରୀ ମଧ୍ୟ ଭଲ ନାହିଁ। ଭାବନ୍ତୁ, ଆପଣଙ୍କୁ ଯଦି ଏମିତି ସିଚୁଏସନରେ ରଖାଯାଇଥାନ୍ତା। ଆରେ, change your mind set. ମନ ପରିବର୍ତ୍ତନ କରିନାହାନ୍ତି ବୋଲି ଆପଣ ପ୍ରମାଣ କରୁଛନ୍ତି। ଯଦି ଆପଣ ଚିନ୍ତା କରୁଛନ୍ତି, କେଉଁଠି ପରିବର୍ତ୍ତନ ହେଇଛି? ଥଟ୍ ଲାଇଫରେ ଚେଞ୍ଜେସ୍ ଆସିନାହିଁ, ମାଇଣ୍ଡ ସେଟରେ ଚେଞ୍ଜେସ୍ ଆସିନାହିଁ। ପରମେଶ୍ୱର ଗୋଟେ କଥା କହିଲେ, ଚିନ୍ତା କରନ୍ତୁ ନାହିଁ। If you are a obedient Christian, you will just obey. That's it. ଚିନ୍ତା କର ନାହିଁ ବୋଲି କହିଲେ ରିଜନ ନାହିଁ। ମୁଁ ଚିନ୍ତା କର ନାହିଁ ବୋଲି ମତେ ପ୍ରଭୁ କହିଛନ୍ତି, ମୁଁ ଚିନ୍ତା କରିବି ନାହିଁ। କେମିତି କରିବି ହେଲେ ପ୍ରଭୁକୁ ଜଣା ସେଟା। ପ୍ରଭୁ ଜାଣନ୍ତି। ପ୍ରଭୁ କହିଲେ ଅବ୍ରାହମକୁ, ଯାଅ, ପୁଅକୁ ଦେଇଦିଅ। ଠିକ ଅଛି, ମୁଁ ଗଲି, ଦେଇଦେଲି। That's it. ଆଉ ଏତେ ସେଠି ଏକ୍ସକ୍ୟୁଜେସ୍ ନାହିଁ, କିଛି ଏକ୍ସକ୍ୟୁଜେସ୍ ନାହିଁ, କିଛି ବାହାନା ନାହିଁ। ତମେ ମାଗିଲ, ମୁଁ ଦେଲି। That's it. ତୁମେ ଦେବ। This is faith. ବିଶ୍ୱାସ ନାହିଁ ଆଉ କଣ? ଚିନ୍ତା ଯଦି କରୁଛନ୍ତି, ବିଶ୍ୱାସ ନାହିଁ ଆଜ୍ଞା। ଆପଣ ଲେଖି ରଖନ୍ତୁ, ଅର୍ଥାତ୍ ଆପଣ ବିଶ୍ୱାସୀ ନୁହନ୍ତି। ଆପଣ କେବଳ ଖ୍ରୀଷ୍ଟିଆନ, I couldn't careless. ଚିନ୍ତା ଯୋଉମାନେ କରୁଛନ୍ତି, ଆପଣ ବିଶ୍ୱାସ ନୁହନ୍ତି। କାଟି ଦିଅନ୍ତୁ। ବିଶ୍ୱାସ ବୋଲି ଭାବିବା ସେ ଭାବନା ବାହାର କରିଦିଅନ୍ତୁ। କାହାକୁ ବିଶ୍ୱାସ କରୁଛନ୍ତି, ଚିନ୍ତା କରୁଛନ୍ତି ଯେ? ଆପଣମାନେ ଆପଣମାନଙ୍କ ଦ୍ଵାରା ପ୍ରଭୁଙ୍କ ନାମ ମହିମା କେବେ ହେବ ଆଜ୍ଞା? ଚିନ୍ତା କଲେ ହେବ। ଟିକେ ଜେଲସ୍ ବି ଲାଗୁଛି କି ନାହିଁ? ଆୟୁବ ଦେଖନ୍ତୁ, ଆୟୁବ ଗୋଟେ ଏପରି ମାଧ୍ୟମ ବନିଲେ ଯାହାଦ୍ୱାରା ପ୍ରଭୁଙ୍କ ନାମ ଉଚ୍ଚୀକୃତ ହେଲା। Can God tonight or can God today point you out about to the Satan? Point କରିପାରିବେ ପ୍ରଭୁ ଆପଣଙ୍କୁ ନେଇ, ଦେଖେ, ସେ ପିଲା କଥା ଛାଡ ଶୈତାନ, ଆ କଥା ଛାଡେ, କିନ୍ତୁ ସେ ପିଲାକୁ ଦେଖେ। ପ୍ରଭୁ ଆପଣଙ୍କୁ ପଏଣ୍ଟ ଆଉଟ କରିପାରିବେ? କେବେ କରିବେ? ମଲା ପରେ କରିବେ। ବାଇବଲ ଷ୍ଟଡିର ଅଭାବ, ଆଜ୍ଞାବହତାର ଅଭାବ, seriousness to the Christianity, spiritual life ପ୍ରତି କିଛି ସିରିୟସନେସ୍ ନାହିଁ। ପ୍ରଭୁଙ୍କର କିଛି ବି କାରଣ ହେଇଥିବ, ନହେଲେ ଆପଣ ସିରିୟସଲି ଲାଇଫକୁ ନେଇ ନଥିବେ, ଏଥିପାଇଁ ଚିନ୍ତା କରୁଛନ୍ତି। ପ୍ରଭୁ ସୁସ୍ଥ କରିପାରିବେ, କଲେ ନାହିଁ, ଠିକ ଅଛି, କଣ ବଡ କଥା ହେଇଗଲା ଏଇଠୁ? ଦିନେ ତ ମରିବା ନା, ତ ଆଗରୁ ମରିବା, ଯିବା ଉପରକୁ। ଅର୍ଥାତ୍ ଉପରକୁ ଯିବା ପାଇଁ ଆପଣ ଚାହୁଁନାହାନ୍ତି, ସେଟା ହିଁ ହେଇଥିବ। Please face up the truth now. ଦେହ ଖରାପ ହେଲା ତ ଚିନ୍ତା କାହିଁକି କୁହନ୍ତୁ ମରିଯିବେ ବୋଲିକି? ଅର୍ଥାତ୍ ଆପଣ ରେଡି ନାହାନ୍ତି। ତାର ଅର୍ଥ ସ୍ୱର୍ଗ ଯିବା ପାଇଁ ଚାହୁଁନାହାନ୍ତି। କାହିଁ ନା କାହିଁ you have to କଣ କୁହନ୍ତି, accept the truth what I am saying. ଦେହ ଖରାପ ହେଲା, ଆପଣ ଭାଙ୍ଗି ପଡିବେ, କାନ୍ଦିବେ, ମରିବେ, ଟେନସନ ଉପରେ ଟେନସନ। କାହିଁକି? ଆପଣ ହଜାର ବର୍ଷ ରହିବେ କି ନାଇଁ? 80ରେ ଯିବାର ଥିଲା, 50ରେ ଯିବା, କଣ ଅଛି? ଯୀଶୁ ଖ୍ରୀଷ୍ଟ ରହିନାହାନ୍ତି 40 ଯାଏ, ଯାକୁବ ରହିଲେ ନାହିଁ, ସ୍ତିଫାନ ରହିଲେ ନାହିଁ। ଆପଣଙ୍କୁ କାହିଁକି ଏତେ ଇଚ୍ଛା ବଞ୍ଚିବା ପାଇଁ? I don't mean, don't get me wrong, ଆପଣ ମରିଯାଆନ୍ତୁ ବୋଲି ମୁଁ କହୁନାହିଁ।
ନା, ଚିନ୍ତା କରନ୍ତୁ ନାହିଁ ବୋଲି କହୁଛି। ପରମେଶ୍ୱର ଆଜି ମଧ୍ୟ ଆରୋଗ୍ୟ କରିବେ। ଶରୀର ଚିନ୍ତା ବନ୍ଦ କରନ୍ତୁ। ପ୍ରଭୁ ଆଜି ମଧ୍ୟ ପଥ ଅଟନ୍ତି। ଯୀଶୁ ନିଜେ କହିଲେ ବା ମୁଁ ପଥ ଅଟେ ବୋଲି। ତ ପଥ ପାଖକୁ ଯାଆନ୍ତୁ ନା, ସେ ପଥ ଖୋଲିକି ଦେବେ। ମରିବା ସଲ୍ୟୁସନ ନାହିଁ। ଯଦି ଆପଣ ନେଗେଟିଭରେ ଅଛନ୍ତି, worry, ମନେ ରଖନ୍ତୁ, worry is a practical atheism. ଯଦି ଆପଣ ୱରିରେ ଅଛନ୍ତି, ବିଚଳିତ ହଉଛନ୍ତି, ବ୍ୟତିବ୍ୟସ୍ତ ହଉଛନ୍ତି, ଆପଣ ଗୋଟେ ପିଓର ଏଥିଇଷ୍ଟ ଅଟନ୍ତି। ଆପଣ ଲାଉଡଲି ରିସାଉଣ୍ଡିଂ ଭଏସରେ କହୁଛନ୍ତି, "There is no God." କି ଦୁଃଖର କଥା ଆଜ୍ଞା। ଆୟୁବଙ୍କ ବିଷୟ ଭାବନ୍ତୁ। କେମାନେ ମଲେ? ବଳଦ ମଲେ, ଗଧ ମରିଲେ, ଦାସମାନେ ମରିଲେ, ମାନେ ସମ୍ପତ୍ତି ମରିଲା। ଆଉ ତଳେ ବି ଲେଖା ଅଛି, ପଢି ଦେଉଛି ଟିକେ। ସେ କହିବା ବେଳେ ଆଉ ଜଣେ ମଧ୍ୟ ଆସି କହିଲା। ଦେଖନ୍ତୁ 16 ପଦରେ କଣ କହିଲେ ସେ ଆସିକି? ଆକାଶରୁ ପରମେଶ୍ୱରଙ୍କ ଅଗ୍ନି। ଆଚ୍ଛା, କାହାର ଅଗ୍ନି? ପରମେଶ୍ୱରଙ୍କ ଅଗ୍ନି। ଏ ଯାଇଥିଲା ଦେଖିବାକୁ, ପରମେଶ୍ୱର ପଠେଇଲେ ବୋଲି। ପ୍ରଭୁଙ୍କ ଲୋକମାନେ ଦେଖନ୍ତୁ, when Satan attacks us, ସେ ନା କିଛି ମଧ୍ୟ ଆମକୁ କରିବ, ତା ଭିତରେ ପକ୍କା ପଶି ଯାଇଥିବ ଶୈତାନ। ସେ ଦାସ ଭିତରେ ଯିବୁ, ତାକୁ ସେମିତି ବୋଲି କହିବୁ। Yes. ଚାରିଆଡୁ ଟର୍ଚର। ମାନେ ଶୈତାନ ଯେତେବେଳେ ଆଟାକ୍ କରେ, ବିପତ୍ତି ଯେତେବେଳେ ଧାର୍ମିକ ମାନଙ୍କୁ ଆସିବ, ମେଣ୍ଟାଲି ବି ଆସିବ, ଇମୋସନାଲି ଆସିବ, ଫିଜିକାଲି ବି ଆସିବ, ଦରକାର ପଡ଼ିଲେ ସ୍ପିରିଚୁଆଲି ବି ଆସିବ। ଆରେ ପ୍ରଭୁ, ମତେ କେମିତି ମାରିଲେ ବୋଲି କନଫ୍ୟୁଜ ହେଇ ମରିବାର ଅଛି। ଦେଖ, ଅଗ୍ନି ପଡି କଣ ହଉଛି? ମେଷପଲ ଦାସ ମାନଙ୍କୁ ଦଗ୍ଧ କରି ଗ୍ରାସ କରିଛି, ଆଉ ମୁଁ ଜଣେକା ରକ୍ଷା ପାଇଛି। ଏପରି କହିଲା ବେଳକୁ ଆଉ ଜଣେ ଆସିଲା, କଲଦୀୟ ମାନେ ତିନି ଦଳ ହୋଇ ଉଷ୍ଟ୍ରପଲ ଆକ୍ରମଣ କରି ସେମାନଙ୍କୁ ନେଇଗଲେ, ଆହୁରି ଖଡଗ ଧାରରେ ଦାସମାନଙ୍କୁ ବଧ କଲେ। ଆଉ ଜଣେ ଆସିଲା 18 ପଦରେ, କଣ କହୁଛନ୍ତି ସେ? ଆପଣଙ୍କ ପୁତ୍ର କନ୍ୟା କଣ ଗଲା, ସମ୍ପତ୍ତି। ଶୈତାନ କଣ ସବୁ ଆଟାକ କରେ ଲେଖନ୍ତୁ, ନହେଲେ ମନେ ରଖନ୍ତୁ। ସମ୍ପତ୍ତିକୁ ଆଟାକ କଲା, ଆଉ ଦାସ ଦାସୀକୁ ଆଟାକ କଲା। ମାନେ ଦାସର କାମ କଣ? ହେଲ୍ପ କରିବା। ଆମର ହେଲ୍ପିଂ, ଆମର ହେଲ୍ପଟା ବନ୍ଦ ହେଇଯିବ, ଆଉ ହେଲ୍ପ ମିଳିବ ନାହିଁ। କିଏ ଆଟାକ କରେ? ଶୈତାନ ଆଟାକ କରେ। ବିପତ୍ତି, ଓକେ, କାହାକୁ? ଧାର୍ମିକକୁ। ତାପରେ କଣ, କାହାକୁ ଆଟାକ କଲା? Family members. କଣ କହୁଛନ୍ତି ଏଠି ତା ରେସ୍ପନ୍ସରେ ଆୟୁବ? ହେ ପ୍ରଭୁ, ମୋ ପାପ ଛାଡି ଦେଇଥିଲି ପ୍ରଭୁ, ମୋ ପରି ସିଦ୍ଧ କିଏ ନାହିଁ ପ୍ରଭୁ, ତମକୁ ଜଣା ନାହିଁ କି? ମତେ କଣ ତୁମେ ଏମିତି କଲ? ଏଇଟା ତମେ ଠିକ କଲ ନାହିଁ ପ୍ରଭୁ। ଆପଣଙ୍କ କଥା କହୁଛି, ଆୟୁବ କଥା କହୁନି। ଆମେ ଆୟୁବଙ୍କ ପରି ଜୀବନ ବିତଉଛେ, ଚପା ବିତଉଛେ। ଗୋଟେ ଦିନ ପ୍ରାର୍ଥନା କଲେ 4 ଦିନ ନାହିଁ। ଆୟୁବଙ୍କ ପରି ଲୋକକୁ ଏପରି ସମସ୍ୟା, ତାହା ଭାବିଲେ ମାଇଣ୍ଡ କାମ କରୁନାହିଁ। ହଁ ଛାଡ, ସମ୍ପତ୍ତି ଗଲା ଗଲା, ଦାସ ଦାସୀ ଗଲେ ଗଲା, ଠିକ ଅଛି, ପିଲା ଛିଲା ସବୁ ପଳେଇଲେ, ପୁଅ ଝିଅ ସବୁ ମଲେ। ଆଉ ଦେଖ, ଶୈତାନ ସ୍ତ୍ରୀକୁ ରଖିଛି, କାହିଁକି ରଖିଛି ପଢିବା ସେଟା। ଏ ତ ଏଇ ସବୁ ବିଷୟରେ ଆୟୁବଙ୍କର ରେସ୍ପନ୍ସ କଣ ଥିଲା ଆଜ୍ଞା 21ରେ? ଆଉ ସେ କହିଲା, ମୁଁ ମାତାର ଗର୍ଭରୁ ଉଲଙ୍ଗ ଆସିଅଛି, ଆଉ ମୁଁ ଉଲଙ୍ଗ ହୋଇ ସେଠାକୁ ଫେରିଯିବି। ସଦାପ୍ରଭୁ ଦେଲେ, ହାଲେଲୁୟା। ପ୍ରଭୁ ତୁମକୁ ଧନ୍ୟବାଦ, ତୁମେ ଦେଲ, ଆଉ ସଦାପ୍ରଭୁ ନେଇଛନ୍ତି, ପ୍ରଭୁ ତୁମେ ନେଲ। ସଦାପ୍ରଭୁଙ୍କ ନାମ ଯୁଗେ ଯୁଗେ ଧନ୍ୟ ହଉ। Praise the Lord. ଦେଖ ତାଙ୍କ ରେସ୍ପନ୍ସ। ଆମେ ଫଟାଫଟ ଆମକୁ ରାଞ୍ଚିକୁ ନେଇ ଯାଇଥାନ୍ତେ, ନଚେତ ଆଉ କଣ ହେଇଥାନ୍ତା କି ଆମେ ନିଜେ ମରି ଯାଇଥାନ୍ତେ, ଆଉ ଗୋଟେ କବର ରେଡି ପଡିଥାନ୍ତା ବୋଧେ। ଆମର ଫେଥ୍ ଏମିତି। ଆପଣ କିଛି ନେଇକି ଆସିଥିଲେ ଧରା ପୃଷ୍ଠକୁ ଆସିଲା ବେଳକୁ? କିଛି ଜାଣିଥିଲେ? ଆରେ ପ୍ରଭୁ ଆମକୁ ତାଙ୍କ ପରିଚୟ ଦେଇଛନ୍ତି। ଆମେ ଯେବେ ବି ମରିବା, ଯଦି ତାଙ୍କୁ ଭଲରେ ଜାଣିଥିବା, ତାଙ୍କ ସହିତ ସମ୍ପର୍କ ଥିବ, ତାଙ୍କୁ ସନ୍ତୁଷ୍ଟ କରୁଥିବା, ଯେବେ ବି ମରିବା, ଯେମିତି ବି ମରିବା, ଆମେ ତାଙ୍କ ସହିତ ରହିବା, ଖୁସି କରିବା ଦରକାର। ଅଭାବ ଟିକେ ସମସ୍ୟା ଆସିଲା ବୋଲି ଆମେ ଏତେ ବ୍ୟତିବ୍ୟସ୍ତ ହେଇଯାଉଛୁ। କୋଉ ପ୍ରଭୁକୁ ଜାଣିଛୁ ଟି ଆମେ? କୋଉ ପ୍ରଭୁକୁ ଜାଣିଛୁ ଆମେ? ଆୟୁବ ଯାହାକୁ ଜାଣିଥିଲେ ଆମେ ତାଙ୍କୁ ଜାଣୁ?
ଆଇବ 42ରେ ଆଇବ କହନ୍ତି, ମୁଁ ଜାଣେ। ହାଲେଲୁୟା। କଣ ଜାଣନ୍ତି ଆପଣ? ଆଇବ କଣ ଜାଣିଥିଲା? ଆଇବ 42:2। ଅନନ୍ତର ଆଇବ ସଦାପ୍ରଭୁଙ୍କୁ ଉତ୍ତର ଦେଇ କହିଲା, ମୁଁ ଜାଣେ ଯେ ତୁମେ ସବୁ କରିପାର, ସବୁ ତମେ ସବୁ କରିପାର ପ୍ରଭୁ, ମୁଁ ଜାଣିଛି। ଆପଣ କଣ ଜାଣନ୍ତି? ଜାଣନ୍ତୁ, ପ୍ରଭୁ ସବୁ କରିପାରନ୍ତି, ନେଇପାରନ୍ତି, ଦେଇପାରନ୍ତି, ଦେଇ ନ ପାରନ୍ତି, ଉଦ୍ଧାର କରିପାରନ୍ତି, ସବୁ କରିପାରନ୍ତି ସେ। ଯଦି ଜାଣିନାହାନ୍ତି ସବୁ କରିପାରନ୍ତି, ଆଟଲିଷ୍ଟ ଏଇଟା ଜାଣନ୍ତୁ, ପ୍ରଭୁ ଆପଣଙ୍କୁ ପ୍ରେମ କରୁଛନ୍ତି। ଏଇଟା ଆଟଲିଷ୍ଟ ଜାଣନ୍ତୁ। ଚିନ୍ତା ଇହକାଳ ନାହିଁ ଯେ, ଅହକାଳ ନାହିଁ ଯେ, ପରକାଳ ନାହିଁ ଯେ, କୋଉ କାଳରେ ମଧ୍ୟ ଚିନ୍ତା ଆପଣଙ୍କର ପାଖ ତୋଡ଼ ଆସିବ ନାହିଁ, ଆପଣଙ୍କ ଆଖ ପାଖ ଆସିବ ନାହିଁ। ସ୍ୱର୍ଗାଧି ସ୍ୱର୍ଗର ପରମେଶ୍ୱରଙ୍କ ବାଣୀ ଆଜ୍ଞା, ଚିନ୍ତା କର ନାହିଁ ବୋଲି। ଆଉ ଆମେ ଏତେ ଉଦ୍ଧତ, ୱାନ୍ ଟାଇପ ଅଫ ପ୍ରାଇଡ, ଏହା ପ୍ରାଇଡ ଅଟେ। ତମେ କିଏ ଜାଣୁଛ ପ୍ରଭୁ ମୋ ବ୍ୟଥା, ମୋ ଦୁଃଖ? ଓହୋ, ଆପଣଙ୍କୁ କିଏ ତିଆରି କରିଛନ୍ତି? ଆପଣ ଏପରି କହୁଛନ୍ତି ବୋଲି ମୁଁ କହୁନାହିଁ। ଆପଣ ଯୋଉ ଚିନ୍ତା କରୁଛନ୍ତି ତ ତାର ସମାନାର୍ଥକ ଶବ୍ଦ ତାହା ଅଟେ, ଇନଡାଇରେକ୍ଟଲି ସାଇଲେଣ୍ଟ ୱାର୍ଡ। ହାଲେଲୁୟା। କେବଳ ସେତିକି ଟର୍ଚର ହେଇନି ଆଇବ, ଆଉ କଣ କହୁଛନ୍ତି? 2 ଅଧ୍ୟାୟ 7। ଏଉତାରେ ଶୈତାନ ସଦାପ୍ରଭୁଙ୍କ ଛାମୁରୁ ବାହାରି ଯାଏ ଆୟୁବର ତଳିପାରୁ ମସ୍ତକ ପର୍ଯ୍ୟନ୍ତ। ମାଇ ଗଡ, ମହାଜ୍ୱାଳାଜନକ ବିସ୍ଫୋଟକରେ ତାହାକୁ ଆଘାତ କଲା। ମାନେ ଶୈତାନ ଭାବିଲା, ମୁଁ ପାରିଲି ନାହିଁ ଏତିକି ଭିତରେ, ତାର ସମ୍ପତ୍ତି ନଷ୍ଟ କଲି, ତାର ଦାସ ଦାସୀକୁ ମାରିଲି, ତାର ପୁଅ ଝିଅକୁ ମାରିଦେଲି, ଏ ଆଇବ ଏବେ ମଧ୍ୟ ପ୍ରଭୁଙ୍କ ଠାରେ ଲାଗିକି ଅଛି। ଟିକେ ଶୈତାନକୁ ବି ଟିକେ ଆମେ ଥରହର କରୁ, ପ୍ରଭୁଙ୍କୁ ଟିକେ ଗୌରବ ଦେଉ। କାହା ଜାନେ ପ୍ରଭୁ ଆମକୁ ୟୁଜ କରିବା ପାଇଁ ଚାହୁଁଥିବେ, ତାଙ୍କ ନାମକୁ ଉଚ୍ଚୀକୃତ କରିବା ପାଇଁ। ଶୈତାନକୁ ପଏଣ୍ଟ ଆଉଟ କରି ଦେଖ, ଦେଖ ସେ ପିଲାକୁ, ଦେଖ ସେ ଝିଅକୁ, ଏତେ ଷ୍ଟ୍ରଙ୍ଗଲି ବିଲିଭ କେମିତି କରୁଛି। ମାନେ ପ୍ରଭୁ ଆମଠାରେ ଏତେ ଟ୍ରଷ୍ଟ କରିଦେବାର ଅଛି, ଶୈତାନ ତୁ ଯା, ତୁ କଣ କରୁଛୁ କରେ। ଟିକେ ଏପରି ଜେଲସ୍ ଟିକେ ଆସୁ, ଖାଲି ମତେ ଦେଇଦିଅ, ମୋର ଭଲ ହେଇଯା, ମୁଁ ଏମିତି ହେଇଯିବି। କେବେ ଟିକେ ପ୍ରଭୁଙ୍କୁ ଟିକେ ସ୍ପେଶାଲ ଖୁସି କେବେ କରିବା, କେବେ କରିବା କାହିଁ ଜାଣେ, କାନ୍ଦି କାନ୍ଦି ରହିଲେ କରିବା କଥା। ପ୍ରଭୁ ଆପଣଙ୍କୁ ଜାଣନ୍ତି ଆଜ୍ଞା, ଆପଣଙ୍କର ସବୁ ଜାଣନ୍ତି, ଗଠନ ଜାଣନ୍ତି, ଆପଣଙ୍କର ଚିନ୍ତା ଜାଣନ୍ତି, ଭାବନା ଜାଣନ୍ତି, ଫ୍ୟୁଚର ଜାଣନ୍ତି, ହାତରେ ତିଆରି କରିଛନ୍ତି। ଜାଣନ୍ତୁ ତାଙ୍କୁ, ଚିନ୍ତାର ଦିନ ସମୂଳେ ସରିଯିବ, ନଷ୍ଟ ହେଇଯିବ। 8। ଏଣୁ ସେ ସର୍ବାଙ୍ଗ କୁଣ୍ଡାଇବା ପାଇଁ ଖଣ୍ଡେ ଖପରା ନେଲା ଓ ସେ ଭସ୍ମ ମଧ୍ୟରେ ବସିଲା। ଦେଖନ୍ତୁ, କମ୍ପ୍ଲେନ କରୁନି ସେ, ଆଶ୍ଚର୍ଯ୍ୟ ଲାଗୁଛି, ଆଶ୍ଚର୍ଯ୍ୟ। କମ୍ପ୍ଲେନ, କିଛି କମ୍ପ୍ଲେନ ନାହିଁ, ଅଭିଯୋଗ ନାହିଁ, ନିନ୍ଦା ନାହିଁ, କାହିଁକି ପ୍ରଭୁ ନାହିଁ, ୱାଇ ଗଡ ୱାଇ ନ, କିଛି ୱାଇ ଗଡ ନାହିଁ, ଫାଇ ଗଡ ନାହିଁ, thank ଗଡ ଖାଲି। 9ରେ ତହିଁରେ ତାର ଭାର୍ଯ୍ୟା ତାକୁ ଆସିଲା। ଦେଖ ଭାର୍ଯ୍ୟା ସେ କଣ କହୁଛି, ତୁମେ କି ଏଯାଏ ଆପଣାର ସରଳତା ଦୃଢ କରି ଧରୁଛ? ପରମେଶ୍ୱରଙ୍କ ପରିତ୍ୟାଗ କରି ମୋର ପ୍ରଭୁ ଏପରି ସ୍ତ୍ରୀ କାହାକୁ ନ ମିଳୁ। ପରମେଶ୍ୱରକୁ ଛାଡେ ଆଉ ତୁ ମରେ। ଏଥିପାଇଁ ତାକୁ ଶୈତାନ ମାରିନି ବୋଲି ମତେ ଲାଗେ। ତାପରେ କଣ ହେଇଛି? ଆଇବ କଣ କହୁଛନ୍ତି? ଆଇବ କହିଲେ, ତୁମ୍ଭେ ଏକ ମୂଢା ସ୍ତ୍ରୀ ପରି କଥା କହୁଛ କଣ? ଏମିତି କଣ କହୁଛ ତମେ ମୂର୍ଖ ଲୋକ ପରି, ଟିକେ ସମଝ ବି ନାହିଁ, ଏମିତି ତମେ କହିବ? ଆମ୍ଭେମାନେ କି ପରମେଶ୍ୱରଙ୍କ ହସ୍ତରୁ, ଓ ଗଡ, ଆମ୍ଭେମାନେ କି ପରମେଶ୍ୱରଙ୍କ ହସ୍ତରୁ ମଙ୍ଗଳ କେବଳ ଗ୍ରହଣ କରିବା? ମାନେ ଖାଲି ଖାଲି ମଙ୍ଗଳ ଆମେ ପାଇବା, ଆଉ ଅମଙ୍ଗଳ କଣ ଲୋଢିବା ନାହିଁ? ଆଉ ଅମଙ୍ଗଳ କଣ ଗ୍ରହଣ କରିବା ନାହିଁ? କେତେ ଭାବିଛନ୍ତି ଏଇଟା? ଓ ମାନେ ଏଇ ବାକ୍ୟ ଆପଣଙ୍କ ପାଇଁ ଆପ୍ଲିକେବଲ ନାହିଁ ବୋଧେ, ନାଇଁ ଖାଲି ଆମ ପାଇଁ ନା କେମିତି? ଆପଣଙ୍କ ବାଇବଲ ଅଛି ତ ଏଇଟା ପଢିଛନ୍ତି ନା ପଢିକି ଭାବି ଏଇଟା ଆଇବ ପାଇଁ ଷ୍ଟିଫେନ ବାବୁ? ହଁ କି? ଆଜି ମୁଁ ବି ଜାଣିଲି।
ଧାର୍ମିକକୁ ଅନେକ ବିପଦ ଆସିବ, but God will be there for him, there for her. ପ୍ରଭୁ ଅଛନ୍ତି ତାଙ୍କ ପାଇଁ। କୌଣସି ବିଷୟ ପାଇଁ ଚିନ୍ତିତ ହୁଅନ୍ତୁ ନାହିଁ। ଆସନ୍ତୁ ଆମେ ମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ତୁମକୁ ଧନ୍ୟବାଦ କରୁଛୁ। ତୁମେ ଆମମାନଙ୍କୁ ପ୍ରେମ କରୁଥିବାରୁ ପ୍ରଭୁ, ଦିନମାନଙ୍କରେ ଚିନ୍ତା ଶୂନ୍ୟ ହେଇ ବଞ୍ଚିବା ପାଇଁ ଶିଖାଉଛ, ଜଣାଉଛ। ପ୍ରଭୁ, ଆମେ ଯାହା ଆଜି ଶୁଣିଗଲୁ, ଆମ ସମସ୍ତଙ୍କୁ ତୁମେ ଶକ୍ତି ଦିଅ, ଯେପରି ବାକ୍ୟ ପାଳନ କରିବୁ, ଜୀବନରେ କୃତକାର୍ଯ୍ୟ କରିବୁ, ଫଳପ୍ରଦ ହବୁ, ଶୈତାନ ଆଜିର ବାକ୍ୟ ହରଣ କରି ନ। ଚିନ୍ତା ଶୂନ୍ୟ ହେବା ପାଇଁ ତୁମ ଲୋକମାନଙ୍କୁ ସାହାଯ୍ୟ କର। ଜାଣିବା ପାଇଁ ଦିଅ କି ତୁମେ ପ୍ରଭୁ ସିଂହାସନରେ ଏବେ ମଧ୍ୟ ବିରାଜମାନ ଅଟ, ସର୍ବଶକ୍ତିମାନ ପ୍ରଭୁ ଅଟ, ଆଉ ତୁମେ ଇନଫ୍ୟାକ୍ଟ ଆମ ପାଇଁ ଚିନ୍ତା କରୁଛ। କୌଣସି ବିଷୟ ପାଇଁ ଯଦି କୌଣସି ଭାଇ ଭଉଣୀ ଏଠାରେ ବସି ଚିନ୍ତିତ ଅଛନ୍ତି, ଦୁଃଖିତ ଅଛନ୍ତି ପ୍ରଭୁ, ଚିନ୍ତାଗ୍ରସ୍ତ, ଭାରଗ୍ରସ୍ତ ଅବସ୍ଥାରେ ଅଛନ୍ତି ପ୍ରଭୁ, ତୁମ ବାକ୍ୟକୁ ଏଇ ଯେ ଚିନ୍ତାରେ ଅଛି, ଭାରଗ୍ରସ୍ତ ଲୋକ ସମସ୍ତେ ପ୍ରଭୁ ତାଙ୍କର କର୍ତ୍ତବ୍ୟ ଜାଣିବା ପାଇଁ ଦିଅ, କାହା ନିକଟକୁ ନ ଯାଏ ଯୀଶୁଙ୍କ ନିକଟକୁ ଯିବା ପାଇଁ ଆଉ ବିଶ୍ରାମ ପାଇବା ପାଇଁ ସାହାଯ୍ୟ କର ପ୍ରତ୍ୟେକଙ୍କୁ। ପ୍ରଭୁ, ମୁଁ ତୁମ ହସ୍ତରେ ସମର୍ପଣ କଲି, ତୁମକୁ ଧନ୍ୟବାଦ ଦେଲି। ଧନ୍ୟବାଦ ସହିତ ପ୍ରାର୍ଥନା ଯୀଶୁଙ୍କ ନାମରେ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ଅସୀମ ପ୍ରେମ, ପ୍ରଭୁ ଯୀଶୁଙ୍କ ମହା ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ସୁମଧୁର ସହଭାଗିତା ଉପସ୍ଥିତ ପ୍ରତ୍ୟେକଙ୍କ ପ୍ରତି ଯୀଶୁଙ୍କ ଆଗମନ ଯାଏ ସହବର୍ତ୍ତୀ ହୁଅନ୍ତୁ। ଆମେନ୍।